ମୋର ମନଟା ବହୁତ ଦୁଃଖ ଅଛି। ଯେମିତି ଆଗ କାଇଁ ଜୋତା ଏଇଟା ଦେ।
ଗୁଡ୍ ମର୍ଣ୍ଣିଂ। ତ ମୁଁ ଏଠି ଝିଅ ପାଇଁ ବନାଉଛି ବ୍ରେକଫାଷ୍ଟ। ଯେହେତୁ ତାକୁ ହେଇଛି ଜ୍ୱର, ତ ସେଥିପାଇଁ ତା'ର କ'ଣଟା ଖାଇଲେ ତାକୁ ଭଲ ଲାଗିବ, ତ ସେଥିପାଇଁ ମୁଁ ଏଇଠି ବନାଉଛି ଚୁଡ଼ାର ଗୋଟେ ରେସିପି। ତ ପ୍ରଥମେ ମୁଁ କଢ଼େଇକୁ ଭଲସେ ତତେଇକି ତା ଦେହରେ ଚୁଡ଼ାକୁ ଖାଲି ଭାଜୁଛି। ଏଇଠି କ୍ଷୀର ରଖିଛି। ତ ଚୁଡ଼ା ଦେଖନ୍ତୁ, ମୁସମୁସ ହେଇକି ଭାଜି ସାରିଲା ପରେ ମୁଁ ଏବେ ତାକୁ ଗୋଟେ ଗିନାରେ କାଢ଼ି ନେଇଛି ଏବଂ ତାକୁ ଯାଉଛି ଏବେ ବ୍ଲେଣ୍ଡିଂ ଜାର୍ରେ ଭଲସେ ତା'ର ପାଉଡ଼ର ବନେଇଦେବି। ଏଇଠି ଦେଖନ୍ତୁ, ତା'ର ପାଉଡ଼ର ମୁଁ ବନେଇ ଦେଇଛି। ଗୋଟେ ବ୍ଲେଣ୍ଡରେ ହିଁ ହେଇଗଲା ତା'ର ପାଉଡ଼ର। ଆଉ ପାଉଡ଼ର ବହୁତ ପାଲିସ୍ ଅଛି, ଦେଖନ୍ତୁ, ଖଦଡ଼ା ରଖିବେନି, ପୁରା ପାଲିସ୍ କରିଦେବେ। ତାପରେ ମୁଁ ଏଇଠି ଗୋଟେ ସସ୍ପ୍ୟାନ୍ ନେଇଛି, ତା ଦେହରେ ମୁଁ କ୍ଷୀର ରଖିଦେଇଛି। କ୍ଷୀର ଟିକେ ଗରମ ହେଇସାରିଲା ପରେ ମୁଁ ସେଇଠି 2 ଚାମଚ ଚୁଡ଼ାର ପାଉଡ଼ରକୁ ପକାଇଦେବି। ତ ଚୁଡ଼ାର ପାଉଡ଼ର ପକାଇ ସାରିଲା ପରେ ସେ ଫୁଟିବା ଷ୍ଟାର୍ଟ ହେବ ଆଉ ସେଇଠି ମୁଁ ଅଳ୍ପ ଲୁଣ ବି ଆଡ଼୍ କରିଦେବି। ତ ଦେଖନ୍ତୁ, ଏଇଠି 2 ଚାମଚ ମୁଁ ଚୁଡ଼ାର ପାଉଡ଼ର ପକାଇ ସାରିଲା ପରେ ତାକୁ ମୁଁ କେମିତି ଗୋଳେଇ ନେଉଛି। ଭଲସେ ଭଲସେ ଗୋଳେଇ ନେବେ, ଯେମିତିକି କିଛି ଲମ୍ପସ୍ ରହିବନି ବା ବେଣ୍ଡା ରହିବନି। ତ ଏମିତି କିଛି ସମୟ ଫୁଟି ସାରିଲା ପରେ ଟିକେ ପତଲା ଥିବ, ସେଇ ଟାଇମ୍ରେ ଆପଣ ତାକୁ ବନ୍ଦ କରିଦେବେ ଗ୍ୟାସ୍। ଆଉ ଏଇଠି ଦେଖନ୍ତୁ, ପ୍ୟୁରି ପୁରା ରେଡ଼ି।
ଗୁଡ୍ ମର୍ଣ୍ଣିଂ, କେମିତି ଅଛନ୍ତି ସମସ୍ତେ? ମୁଁ ସ୍ୱର୍ଣ୍ଣ ଆପଣମାନଙ୍କୁ welcome କରୁଛି ସ୍ୱର୍ଣ୍ଣ ଓଡ଼ିଆ ବ୍ଲଗ୍ସରେ। ତ ଏଇଠି ମହାରାଣୀ ଖେଳୁଛନ୍ତି, ରୋଷେଇବାସ ଚାଲିଛି ଏଇଠି ତାଙ୍କର। ଆଉ ମୁଁ ବି ଯାଉଛି ଏବେ କିଚେନକୁ ଲଞ୍ଚ କରିବା, ଲଞ୍ଚ ତିଆରି କରିବା ପାଇଁ। ତ ଆଜି ହେଉଛି ଶ୍ରାବଣ ମାସ ଲାଷ୍ଟ ସୋମବାର। ଶ୍ରାବଣ ମାସ ଶେଷ ହେଇଗଲା, ଆଜି ଲାଷ୍ଟ ସୋମବାର। ଆଜି ଯେଉଁମାନେ ବି ଯାଇଥିବେ ପାଣି ନେଇକି ବୋଲ ବମ୍, ସେମାନେ ପାଣି ଢାଳିକି ଆସିଥିବେ। ତ ୟାକୁ ଏଇଠି ବସେଇଦେବି ଖେଳିବା ପାଇଁ, ଆଉ ମୁଁ ତା ଭିତରେ 50% ପାଖାପାଖି ରୋଷେଇ ସାରିଦେବି। ତ ଆଇଟମ୍ ଆଜି ଚାଲନ୍ତୁ କିଚେନକୁ ଯାଇକି କହୁଛି ଆଜି ଆଇଟମ୍ କ'ଣ। ଏଇଠି ମୁଁ ଡାଲିଟା ବତୁରେଇକିନି ରଖିଛି। ତ ଆଜି ଲଞ୍ଚରେ ହେବ ପୋଟଳ ଆଳୁ ଭର୍ତ୍ତା, ପାମ୍ପଡ଼, ବଡ଼ି ଚୁରା, ଡାଲି, ଭାତ ଆଉ ଝିଅର ସିଝା ହେବ। ତ ଏତିକି ଆଜି ଲଞ୍ଚରେ ହେବ, ପୁରା ହାଲକା ଆଉ ସାଦା ସିଧା। କାଲି ହେଇଥିଲା ପୋଟଳ ତରକାରୀ, ତ ଆଜି ଆଉ ସେସବୁ ହେବନି। ତ ଚାଲନ୍ତୁ, ଆମେ ଲଞ୍ଚଟାକୁ ମୁଁ ଜଲ୍ଦି ଜଲ୍ଦି ସାରିଦେବି। ତା ଭିତରେ ଝିଅକୁ ବି ଖାଇବାର ଅଛି। ସିଏ ଆଜି ସକାଳେ ଦେଖିଲେ ତ ଚୁଡ଼ା ଆଉଟା ଖାଇଛି। ତ ଯେଉଁଟାକି ଛୁଆମାନଙ୍କର ଯଦି ଜ୍ୱର ଫର କି ଥଣ୍ଡା ଫଣ୍ଡା ହେଇଥାଏ, ଢୋକିବା ପାଇଁ ବି ଇଜି ଆଉ ବହୁତ ହେଲ୍ଦି ବି ଜିନିଷ ବି। ଆପଣ ଚାହିଁଲେ ତା ଦେହରେ ଡ୍ରାଏ ଫ୍ରୁଟ୍ସ ପାଉଡ଼ର ବି ଆଡ଼୍ କରିବେ। ତ ଏମିତି ଥିଲା ଅବି ପର୍ଯ୍ୟନ୍ତ। ଚାଲନ୍ତୁ ଏବେ କାମ କରିବା, କାମ ସାରିକି ଆମେ କଥା ହେବା।
ପୋଟଳ ଆଳୁ ଭର୍ତ୍ତା ବନା ହେବ, ତ ଡାଲି ସହିତ ପୋଟଳ ଆଳୁକୁ ବି ମୁଁ ଭାବୁଛି ବଏଲ୍ କରିଦେବି। ଏଇଠି ପ୍ରେସର୍ କୁକର୍ ବନ୍ଦ କରିଦେଲି। ଝିଅ ଏଇଠି ତଳେ ବସିଛି, ପାପୋଛ ଉପରେ ବସିକି ତାର ଖେଳୁଛି କ'ଣ ଠାକୁରଙ୍କ ବାସନ ଧରିକି।
ଖଟ
ପୁରା ଗନ୍ଧିଆ ହେଇକି ପଡ଼ିଛି। ଏଇଠି ସବୁ ଖେଳନା ଗଦା ହେଇଛି। ଝିଅ ମୋ ଲୁଗା ଧରିକି ସବୁ ଖେଳିଲାଣି ତା ଦେହରେ।
ଅସନା କରନି, ପ୍ୟାଣ୍ଟ ପିନ୍ଧିବୁ।
ପ୍ରେସରରେ ସିଟି ଦେଇକି ଡାଲି ଆଉ ଆଳୁ ପୋଟଳ ଏସବୁ ସିଝି ସାରିଲାଣି। ଏବେ ମୁଁ କଡ଼େଇ ବସେଇକି ତେଲ ଗରମ କରିକି ବଡ଼ି ଭାଜିବା ପାଇଁକି ବସେଇଛି। ଶୁଖିଲା ଲଙ୍କା ଆଗ ଭାଜିବି, ତାପରେ ବଡ଼ି ଯେତିକି ବି ଅଛି ସବୁକିଛି ଭାଜି ନେବି। ଝିଅର ଏଇଠି ଡାଲି, ଭଣ୍ଡା ଆଉ ଗାଜରର ସିଝା, ଆଉ ଏଇଠି ଡାଲି ବି ହେଇଗଲାଣି। ଡାଲି ପୁରା ଭଲ ଭାବରେ ସିଝିକି ଗୋଟା ଗୋଟା ଅଛି, ବାକି ଭଲସେ ସିଝି ଯାଇଛି। ପିଆଜ ଏଇଠି କାଟିକିନା ରଖିଛି, ବଘରା ବଘରି ହେବ, ଆଳୁ ବି ବଘରା ହେବ, ଡାଲି ବି ବଘରା ହେବ। ତ ଏଇଠି ପିଆଜ, ଲଙ୍କା ଏସବୁ ଭଜା ହେଉଛି। ତାପରେ ମୁଁ ସୋରିଷକୁ ଆଡ଼୍ କରିବି, ନାଇଁ ତ ସୋରିଷ ବହୁତ ଫୁଟି ଯାଉଛି ଆଉ ପିଆଜଟା ଭଲସେ ଜରୁନି। ତ ଏଇଟା ହେଉଛି ଗୋଟେ ସିକ୍ରେଟ୍ ଟେକ୍ନିକ୍। ଏଇଠି ଟମାଟୋ ଆଡ଼୍ ହେଇଗଲା। ତାପରେ ମୋ ଫୋନ୍ର ବ୍ୟାଟେରୀ ପୁରା ଅଫ୍ ହେଇଗଲା, ତ ମୁଁ ଆଉ ଭିଡ଼ିଓ କରିପାରିଲିନି। ହଁ, ଦେଖନ୍ତୁ, ଏଇଠି ଲଞ୍ଚ ପାଇଁ ପ୍ରିପାରେସନ୍ ହେଇଯାଇଛି। ଆଳୁ ଭର୍ତ୍ତା, ବଡ଼ି ଚୁରା ଆଉ ଡାଲି ଭାତ। ଆଜି ବହୁତ ସିମ୍ପଲ୍, କାହିଁକିନା ଏଇଠି ଝିଅର ସିଝା ବି ହେଇଛି, ଝିଅର ଦେହ ଭଲ ନାହିଁ, ତ ବହୁତ ସିମ୍ପଲ୍ ଆଜି ହେଇଛି ଲଞ୍ଚ।
ତ ଏତିକି ଥିଲା ଏବେ ଲଞ୍ଚ ପର୍ଯ୍ୟନ୍ତର, ଏତିକି କାମ ଥିଲା, ସବୁ ସରିଗଲା। ଭିତରେ ଭିତରେ ଛୋଟ ମୋଟ କାମ ବି ସରିଗଲା। ଝିଅର ସିଝାଟା ରଖିଛି, ଝିଅକୁ ଖୁଆଇବି। ତାପରେ ଏମାନେ ସମସ୍ତେ ଖାଇଲା ବେଳେ ତାଙ୍କୁ ପାମ୍ପଡ଼ଟା କରିନି, ପାମ୍ପଡ଼ଟା ଛାଣିନି, ଛାଣିକିନା ଦେବି।
ତ ଏତିକି ଥିଲା। ତାପରେ ପୁଣି ସନ୍ଧ୍ୟାବେଳେ ପୁଣି କାମ ଷ୍ଟାର୍ଟ ହେବ। ସୋ ଚାଲନ୍ତୁ, ଝିଅକୁ ଏବେ ମୁଁ ଖୁଆଇ ଦେଉଛି, ତାପରେ ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି।
ମାଆଙ୍କୁ ଆଜି ଖରାବେଳେ ନିଦ ନାହିଁ। ଜୋତା ପିନ୍ଧିବାକୁ ତାର ମନ ହେଇଛି ଆଜି।
ଏଇଟା ଦେ।
ସେ ଆଜି ଜୋତା ଯାହା ବି ହେଲେ ପିନ୍ଧିବ।
ଆଉ ଗୋଟେ। ଆ ପଳେଇଆ, ଦେବି ପିନ୍ଧେଇ। କ'ଣ ବାହାରକୁ ଆସିଲେ ସିନା ପିନ୍ଧେଇ ଦେବି। ଚାଲ, ନେଇକି ଆସେ ବାହାରକୁ। ଚାଲ, ଡାଇନିଂ ପାଖକୁ ଚାଲ। ଏଇ ଝିଟିପିଟି ଦେଖ, କୁନି ଝିଟିପିଟି ଯାଉଛି ତଳେ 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 ତଳେ। ହେ କୁନି ଝିଟିପିଟି, ଚାଲ ଯିବା, ଆ ଆ। Good afternoon. ଝିଅ ଏଠି ଶୋଇନି, ବସିଛି, ଜୋତା ପିନ୍ଧିବାକୁ ଜିଦ୍ଦି କରୁଛି। ଜୋତା ପିନ୍ଧିବୁ? ହୁଁ, ପିନ୍ଧିବୁ? ଏଇଠି ସବୁ ତା ଗୋଡ଼ରେ ଫଳି ଯାଇଥିଲା। କ'ଣ ହେଲା ଏଇଟା ଏଇଟା। Good afternoon. ତ ଏବେ ଟାଇମ୍ ହେଇଛି 3:30। ଝିଅ ଶୋଇଲାନି, ତାକୁ ବସେଇକି ସେ ଜୋତା ପିନ୍ଧିବ ଜିଦ୍ଦି କରୁଥିଲା, ଜୋତା ପିନ୍ଧେଇକି ମୁଁ ଏଇଠି ବସିଛି। ଆଉ ନିଦ ଲାଗୁନି, ତା ଦେହ ବି ଭଲ ନାହିଁ, ସେଥିପାଇଁକି ସିଏ ଅଳ୍ପ ସମୟ ଶୋଇକି ଉଠିଗଲା। ଟିକେ ତାର ଆଣ୍ଟିବାୟୋଟିକ୍ସ ଖାଉଛି ବୋଲିକି ତାର ଝାଡ଼ା ହେଉଛି। ତ ଏମିତି ହେଉଛି କଥା। ପୁଣି ଆଉ ଟିକେ ଗଲେ ସେ କ'ଣ ଖାଇବ, ତାକୁ କ'ଣ ଟିକେ ଖୁଆଇଦେବା, ତାପରେ କାମ ଷ୍ଟାର୍ଟ କରିବା। କ'ଣ କ'ଣ ସବୁ ଥିବ ବାକି ସେସବୁ କରିବା। ତ ରୁହନ୍ତୁ ମୋ ସହିତ, ଭିଡ଼ିଓଟିକୁ କମ୍ପ୍ଲିଟ୍ ଦେଖନ୍ତୁ।
ଟାଇମ୍ ଏବେ ହେଇଗଲାଣି 4ଟା। ତ ଦେଖନ୍ତୁ, ବାହାରେ କେତେ ସୁନ୍ଦର ପାଗ ହେଇଛି। ବାହାରେ ପୁରା ବର୍ଷା ଜୋରସେ ଉଠେଇକିନି ଅଛି, ଯେମିତିକି ମାନେ ଏବେ ସାଙ୍ଗେ ସାଙ୍ଗେ ହେଇଯିବ ବର୍ଷା। ତ ପୁରା ଅନ୍ଧାର କରିକି ଆଜି ରଖିଥିଲା ଆଉ ହେଇ ବି ଗଲା ସାଙ୍ଗେ ସାଙ୍ଗେ ବର୍ଷା।
ନାଦି ଦେଲା ରେ ଧନ, ବର୍ଷା ନାଦି ଦେଲା। କେମିତିଆ ବର୍ଷା ହଉଛି କହିଦେଲୁ। ବର୍ଷା ବର୍ଷା ହଉଛି। ଏ ତ ଦାନ୍ତ କାଇଁ ବା? ଇହି, ଆଉ ତ ଜିଭ, ଏ ଆଉ ତ ନାକ। ହୁଁ, ଗାଗା ନାକ। ରାଗିକି ସବୁ ପାଣି ପିଇ ଦଉଛି। ସବୁ ପାଣି ପିଇଦେ, ସବୁ ପିଇଦେ। ଜୋତା ପିନ୍ଧିକି ବସିଛି। କାଇଁ ଏମିତି ଚିଲଉଛୁ? ନେ ତୋ କ୍ୟାପ୍, ତୋ କ୍ୟାପ୍, ତୋ କ୍ୟାପ୍ ନେ। ଟାଟା କରିଦେଲୁ, ଟାଟା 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 କରିଦେ।
ଅବିକା ଟାଇମ୍ ହେଇଗଲାଣି 5:30, 5:30 ନାହିଁ, 6ଟା ହେଇଗଲାଣି। ତ ଏଠି ଭଜା ହେଇଯାଇଛି, ଚାହା ବସିଛି ସେପଟେ, ଆଉ ପରଟା ବି ରେଡ଼ି ହେଇଛି ଖାଇ ସନ୍ଧ୍ୟାବେଳ ପାଇଁ। ଝିଅକୁ ବି ତା ଭିତରେ ମୁଁ ଖୁଆଇ ଦେଇଥିଲି, ତ ତା କାମ ବି ସରିଯାଇଛି। ଝିଅ ଏଇଠି ସନ୍ଧ୍ୟାବେଳେ ଆସିକି ଟିଭି ରୁମ୍ରେ ଖେଳୁଛି। ସେ ୱାଇପ୍ସରେ ସେ ନିଶ ବନେଇକି ଦେଖାଉଛି ମୋତେ। ମୁଁ ତାକୁ ସବୁବେଳେ ସେମିତି ଦେଖାଏ, ତ ସେଥିପାଇଁକି। ତ ସେ ୱାଇପ୍ସଟା କେତେ ଛୋଟ ଥିଲା, ସେ ତାକୁ ଟାଣି ଟାଣି ପୁରା ଲମ୍ବା କରିସାରିଲାଣି। ଆଜିର ଡିନର୍ ପୋଟଳ ଆଳୁ ଭଜା, ମେନ୍ କୋର୍ସ ଏଇଟା।
ସୋ ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଆମେ ଦେଖା ହେବା, କଥା ହେବା ଆଉ ଗୋଟେ ବ୍ଲଗ୍ରେ। ତ ରାତିରେ ଡିନର୍ ପାଇଁକା ହେଇଛି ପୋଟଳ ଆଳୁ ଭଜା ଆଉ କ୍ଷୀର ଆଉ ରୁଟି। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି କହିବେ। ଯଦି ଭଲ ଲାଗିଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ହେଲେ ମୋ କ୍ୟାମେରା କ୍ୱାଲିଟି ପାଇଁକି ମୋର ମନଟା ବହୁତ ଦୁଃଖ ଅଛି। ଯେମିତି ଆଗରୁ ଆସୁଥିଲା ସେମିତି ଆସୁନି। ଯାହା ବି ହେଲେ ଟିକେ ମାନେ ରାତିରେ ତ ଚଳିବ, ଦିନରେ ଟିକେ ଧୁନ୍ଦଲା ଧୁନ୍ଦଲା ଆସୁଛି, ମାନେ ଯେମିତି କୁହୁଡ଼ି ହେଲେ ଯେମିତି ଆସେ ସେମିତି ଆସୁଛି। ମୋ ମନ ଟିକେ ଦୁଃଖ ଅଛି ସେଥିପାଇଁ ତ। ଓକେ, ଠିକ୍ ଅଛି, ରହୁଛି ମୁଁ, ନମସ୍କାର। ପୁଣି ଆମେ କଥା ହେବା ଆଉ ଗୋଟେ ବ୍ଲଗ୍ରେ।